ଯିବା ଏଠି ମା, ତୋର ନାହିଁ ହ୍ୟାଙ୍ଗର ନାହିଁ ଓଳେଇବାକୁ, ହ୍ୟାଙ୍ଗର ନାହିଁ। ତ ସକାଳୁ ସକାଳୁ ପଖାଳ ଭାତ, ରାତିରେ ପଖାଳ ହେଇଥିଲା। ଏଠି ସ୍ପେଶାଲ ଶୁଖୁଆ ଭଜା, ଶାଗ ଭଜା। ଏଠି ଗାଁ ଆଳୁ, ବାଇଗଣ, ସାରୁ ସବୁ ଗାଁର, ଚାଉଳ ଗାଁର, ଶାଗ ଗାଁର, ଆଳୁଟା ଏଇଠି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ। ମୁଁ ଖାଇ ବସିଛି। ମୁଁ ଗୋଟେ ଖାଇଲିଣି, ଖାଇକି ସାରିଲାଣି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ମୁଁ ଗାଁକୁ ତ ଯାଇଥିଲି, ଜଗନ୍ନାଥଙ୍କ ଯାଇଥିଲି। ଟିକେ ଟିକେ କ୍ଲିକ୍ ମୁଁ ସବୁ କରିଛି, ଆପଣମାନଙ୍କୁ ସେଣ୍ଡ କରିବି କେତେବେଳେ। ତ ଆଜି ଶୁକ୍ରବାରର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ୟା ପରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି। ତ ଚାଲନ୍ତୁ, ଆଜି ଶୁକ୍ରବାରରେ ମର୍ଣ୍ଣିଂରୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ସବୁ ହେଲା ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। କୋଶଳା ଶାଗ ଗାଁରୁ ଆଇଛି। ଏଠି ଶୁଖୁଆ ଥୁଆ ହେଇଛି, ହଳଦୀ ପକେଇ ମସଲା ପକେଇକି ଭଜା ହେବ। ଖେଳୁ।
ବେଚି, ଏ ମାଇକେଲ କାଇଁ ତୁ ସ୍କୁଲ ଯିବୁନି ଆଜି? କଣ୍ଢେଇ। ସ୍କୁଲ ଯିବନି?
ସେ ଶୁଣୁନି। ଚକୋଲେଟ୍ ଆଣି ତାକୁ ଦବନି, ଯା। ସମସ୍ତଙ୍କୁ ଦେବେ ତ ଦେବେନି, ଯା।
ଲୁଣ ପକେଇଛୁ ନା?
ହଁ, ଲୁଣ ପକାଉଛି, ଟିକେ ଚାଖିଦିଅ। ଆଉ ପରିବା ସବୁ ଅଛି, କିଛି ଆଣିବନି। ଆଳୁ ନାହିଁ।
ଆରେ, ଏଠି ତ ପକେଇଛନ୍ତି ବାଟରେ ଏମିତି କେହି ସ୍କୁଲ ଯିବା କଥା ଖେଳୁଛୁ ନୁହଁ? ହଉ, ଖେଳ ଯିବ।
ଆସେ, ଏଇ ଆସ, ରେଡ଼ି ହବ, ଆସ।
9ଟା ହେଲାଣି।
ମର୍ଣ୍ଣିଂରୁ ଆଗ ଉଠିକି ସବୁ ରୋଷେଇ ସରିଗଲା ଅଲରେଡ଼ି, ଅଧା ଅଧି ସବୁ ରୋଷେଇ ହେଇଗଲାଣି। ଆଉ ନାସ୍ତା ପାଇଁ ଫୁଲହରା ହେଲା। ଫୁଲହରା ପିଲାଙ୍କ ବି ଟିଫିନ୍ ପ୍ୟାକ୍ ହେଇଯାଇଛି। ପିଲାଙ୍କୁ ରେଡ଼ି ଏବେ କରାହେବ। ବାବା ଆଗ ପଳେଇଲେ, ତାପରେ ପିଲାମାନେ ରେଡ଼ି ହେବେ। ତାପରେ ପିଲାମାନଙ୍କୁ ମୁଁ ହୁଏ ନହେଲେ ଭାଇ ହୁଅନ୍ତୁ, ଭାଇ ଯଦି ଡ୍ୟୁଟି ଯିବେ ନେଇଯିବେ। ସାର୍ ବି ଟିକେ ଲେଟ୍ରେ ଯାଉଛନ୍ତି। ସାର୍ ଯାଉଛନ୍ତି 9ଟା ବେଳକୁ, ଭାଇ ଯାଉଛନ୍ତି 8:30 ବେଳକୁ। ଭାଇ ନେଇକି ପଳେଇବେ, ନହେଲେ ମୁଁ ଛାଡ଼ିବାକୁ ଯିବି। ତ ଚାଲନ୍ତୁ, ବାବା ଦେବେ ଆମର ବାହାରି ଗଲେ, ଡ୍ୟୁଟି ପଳେଇଲେ। ନାସ୍ତା ପାଇଁ ଫୁଲହରା ନେଲେ, ଲଞ୍ଚ ପାଇଁ କ'ଣ କ'ଣ ସବୁ ନେଲେ ଆପଣମାନେ ଦେଖିଲେ। ସୋ ଆଉ ଡିଟେଲ୍ସ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଲେଟ୍ ହେଇଯିବ। ଏଇଟା ବାବାଙ୍କର ଡ୍ୟୁଟି। ତ ଏବେ ଚାଲନ୍ତୁ, ପିଲାଙ୍କ ଟିଫିନ୍ ପ୍ୟାକ୍ କରିଦେବା, ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ିଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଗଲା ହେଲା, ଓହ୍ଲୁନା ଗଲା। ହଁ, ଆଗ ବାହାରକୁ ଚାଲ, ସେଇଠୁ ନେବି କାକି। ସେଠି ଚାଲ, ସେଠି ଚାଲ, ଆସ। ହୁଁ ହୁଁ କ'ଣ କରିଦେଇଛି ବା? ହଁ, ଏ ପଥର ଦେଖୁନୁ କେମିତି ହେଇଛି। ବାବା ପରା ଉଠି ନାହାନ୍ତି, ଏଇନା ଆଇଲେ। କଚରା ବାଲ୍ଟି ଥୋଇଛି। ତ ସକାଳୁ ସକାଳୁ ପଖାଳ ଭାତ, କାଲି ରାତିରେ ପଖାଳ ହେଇଥିଲା। ଏଠି ସ୍ପେଶିଆଲ ଶୁଖୁଆ ଭଜା, ଶାଗ ଭଜା। ଏଠି ଗାଁ ଆଳୁ, ବାଇଗଣ, ସାରୁ ସବୁ ସବୁ ଗାଁର, ଚାଉଳ ଗାଁର, ଶାଗ ଗାଁର, ଆଳୁଟା ଏଇଠାର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଗାଁର। ଶୁଖୁଆ। ଶୁଖୁଆ ଭଜା ହେଇଛି ମସଲା ଦେଇକି। ମମି ଯୋଡ଼ିଏ ପଖାଳ ଖାଇବି, ମୁଁ ଯୋଡ଼ିଏ ପଖାଳ ଖାଇବି। ଶୁଖୁଆ।
ମୁଁ ପୁରା ଆଣୁଥିଲି ଯେ ମତେ ମନା କଲେ ଏଇଠି।
ଏଇଠି ପାମ୍ପଲେଟ୍ ଶୁଖୁଆ। ଏ ଶୁଖୁଆ ଟେଷ୍ଟ ଟିକେ ଦେଖିବା।
ସବୁ ନିଅ, ଲଙ୍କା ନିଅନି।
କଞ୍ଚା ଲଙ୍କା ଆସେନି। କଞ୍ଚା ଲଙ୍କାଟା ଆମର, ଆଉ ଆଳୁଟା ଆମର, ଆଉ ସବୁ ଗାଁର।
ସାରୁ, ବାଇଗଣ, ଶାଗ।
ସବୁ ଗାଁର ଅଛି। ଶୁଖୁଆ ଖାଲି ବେଲା ତାଟିଆ ଆଉ କଞ୍ଚା ଲଙ୍କା, ଲୁଣ, ଆଳୁ ଆମର। ତ ମୋତେ ଟିକେ ଯିବାକୁ ହେବ ପିଲାଙ୍କୁ ଆଣିବା ପାଇଁ। ତ ଚାଲ, ଫୋନ୍ ଥୋଇଦେବା। ତ ଗାଡ଼ି କିଛି ନାହିଁ, ନୂଆ ଗାଡ଼ିଟା ନେଇକି ଯିବା। ସବୁ ସ୍କୁଟି ଯାଇଛି ହେରି, ଭାଇ ନେଇଛନ୍ତି ଗୋଟେ, ବାବା ନେଇଛନ୍ତି ଗୋଟେ, ସାନ ସାର୍ ନେଇକି ଯାଇଛନ୍ତି ଗୋଟେ। ଆଉ ଗାଡ଼ି ନାହିଁ ସ୍କୁଟି, ନୂଆ ଗାଡ଼ିଟାକୁ ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ, ଯାଇକି ଆଗ ପିଲାଙ୍କୁ ନେଇ ଆସିବା। ଟାଇମ୍ ହେଇଗଲାଣି ଅଲରେଡ଼ି, ତ ରୋଷେଇ ଅଧା ସରିଗଲାଣି। ମମିକୁ ପଖାଳ ଦେଇଦେଇଛି, ଖାଉଛନ୍ତି। ପିଲାଙ୍କୁ ଆଣିକି ଆସିଲେ ମୋର ପଖାଳ ଖାଇବା ଟାଇମ୍। ତ ଚାଲନ୍ତୁ, ଯାଇକି ଆଗ ପିଲାଙ୍କୁ ନେଇ ଆସିବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଆଜି ଟିକେ ପଖାଳ ଆଉ ଶୁଖୁଆର ମଜା ଟିକେ ନେବା। କାଲ ଆପ୍ଲାଏ କିଆ? ହଁ, ଯିବା କେଚିମା। ତୋର ନାହିଁ ହ୍ୟାଙ୍ଗର ନାହିଁ ଓଳେଇବାକୁ, ହ୍ୟାଙ୍ଗର ନାହିଁ। ଖାଇସାରିଲେ ପିଲାଙ୍କୁ ଆଣିକି ଆସିଲି। ଆସିଲା ପରେ ଏଠି ଆଳୁ, ବାଇଗଣ, ସାରୁ, କଞ୍ଚା ଲଙ୍କା, ଲୁଣ, ରସୁଣ, ଶାଗ ଭଜା, ତା ସାଙ୍ଗରେ ମେନ୍ ଶୁଖୁଆ, ମସଲା ଶୁଖୁଆ, ପଖାଳ ଭାତ। ଚାଲନ୍ତୁ ଆଉ ଖାଇବା। ହଁ, ଆଙ୍କର ଆଙ୍କର। ଶାଗ ଖାଇବ? ଶାଗ କେଜାଣି କେତେ ହେଇଛି। କାନ ଟିକେ ହାଡ଼ିକି ଯିବୁ, ହାଡ଼ିକି ଯିବୁ। ନା ନାଇଁ, ଟିକେ ପୋଛିଦେବୁ ଟର୍କିଷ୍ଟାରେ କୋଉଥିରେ ଦେ, ପୋଛି ଦେ ପୁଅ। ମମି ପୋଛିଦେବ, ଯା।
ମମିକୁ ମୁଁ ଅଲରେଡ଼ି ପଖାଳ ଦେଇଦେଲି। ପଖାଳ ପାଇଁ ସବୁ କ'ଣ କ'ଣ ଆଜି ଆଇଟମ୍ କରିଛି, ଆପଣମାନଙ୍କୁ ତ ମୁଁ ବତେଇଲି। ତ ପଖାଳ ପାଇଁ ପାଗ ରେଡ଼ି ହେଇଯାଇଛି, ମମି ଆମର ଖାଉଛନ୍ତି। ମୁଁ ଏବେ ଜଷ୍ଟ ପଳେଇଲି ବାହାରିକି ପିଲାଙ୍କୁ ଆଣିବା ପାଇଁ। ସୋ ମୁଁ ପିଲାଙ୍କୁ ଆଣିକି ଆସିଲା ପରେ ପିଲାଙ୍କୁ ନାନୀ ଆଡ଼େ ଖୁଆଇଦେଲା, ମୁଁ ମୋର ସିଆଡ଼େ ପଖାଳ ଖାଇଲି। ତ ପଖାଳ ବହୁତ ଭଲ ଥିଲା ଆଉ ଟେଷ୍ଟି ବି ଥିଲା। ସୋ ଏମିତି ପାଗ ମାନେ ଗାଁରେ ମିଳେ, ଏଠି କରିକି ଖାଇବା ବହୁତ ମୁସ୍କିଲ ହେଇଯାଏ, କାହିଁକିନା ଏଠି ଚାଉଳ ମିଳେନି ଆମର ଉଷୁନା ଚାଉଳ, ଏଥିରେ ଶୁଖୁଆ ବି ମିଳେନି। ସୋ ଏଇ ଲୁଣି ଶୁଖୁଆ, ଏମିତି ଟେଷ୍ଟି ଶୁଖୁଆ ମିଳେନି। ଆପଣମାନେ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ପିଲାମାନଙ୍କ ପ୍ରତି। ସୋ କୁନି ମା ଦୁଇ ଜଣ ଯାକ, ମମିଙ୍କର ଆଣ୍ଠୁଟା ପେନ୍ ହେଉଛି, ମାନେ ଗାଡ଼ିରେ ଏତେ ସମୟ ବସି ବସିକି, ମାନେ ବାଇ ରୁଟ୍ରେ ଗଲେ, ମାନେ ହାଇଦ୍ରାବାଦରୁ ଓଡ଼ିଶା, ତ ଆଣ୍ଠୁଟା ବହୁତ ଜୋରରେ ପେନ୍ ହେଲା। ତ ସେଥିପାଇଁ କୁନି ମୁଁ ଘଷିକି ଆସିଲି, ତାପରେ କୁନି ମା ଦେଖିକି ମୋଠୁ ଯାଇକି ଘଷୁଛନ୍ତି। ଆପଣମାନେ ତ ଲାଷ୍ଟ ଭିଡ଼ିଓ ଦେଖିପାରୁଥିବେ। କେମିତି ଲାଗିଲା ନିଶ୍ଚିନ୍ତ ସବୁ କମେଣ୍ଟ କରିବେ। ସୋ ରହୁଛି, bye bye, love you all. ପୁଣି ଦେଖା ହେବା ନେକ୍ସଟ